Hello everyone and welcome to my channel. ଯେନ୍ତାକି ଆପଣମାନେ ଜାଣିଛନ୍, ଆଗକେ ଖରା ମାସ ଆସୁଛେ ଆଉ ଏନ୍ତା ଖରାରେ ବଲାଙ୍ଗୀର ଏରିଆରେ ରହିବାଟା ଟିକେ ମୁସ୍କିଲ। ତ ଆଗକେ ଛୁଟି ବି ଆଉଛେ, ସେଥିର୍ଲାଗି ବୋଲିକରି ଆମେ ତିନି ଲୋକ ବାହାରି ପଡ଼ିଛୁଁ ବୁଲି ଯିବାର୍ ଲାଗି କାଶ୍ମୀର। ଆଉ କାଶ୍ମୀରକେ ଆମେ କେନ୍ତାରି ପହଞ୍ଚିନୁ, କେନ୍ତାରି ଯିବାର୍ ଲାଗି ପଡ଼ଲା, ବଲାଙ୍ଗୀରରୁ କେନ୍ନୁ ଗଲୁ, କେନ୍ତାରି ଗଲୁ, କେନ୍ ଟ୍ରେନ୍ରେ ଗଲୁ, ସବୁ ଡିଟେଲ୍ସ ଯଦି ଜାନବାର ଅଛି, ଭିଡ଼ିଓକେ ପୁରା ମୂଲୁ ଲାଷ୍ଟ ତକ୍ ଦେଖୁନ୍। ବଲାଙ୍ଗୀରରୁ ତ ଯଦି ଆମେ ଟ୍ରେନ୍ରେ ଯିମା ତ ରାୟପୁରକେ ଜଲ୍ଦି ପହଞ୍ଚିବାଟା ସମ୍ଭବ ନୁହେଁ ସେ, ସେଥିର୍ଲାଗି ବୋଲିକରି ଆମେ ନାଇଟ୍ ବସ୍ ନେଇଗଲୁ। ନାଇଟ୍ ବସ୍ ଯେତେବେଲେ ଆମେ ନେଇକରି ଗଲୁ, ସେନ ଆମେ ପହଞ୍ଚିଗଲୁ ପାହାନ୍ତିଆ 5 ବଜେ ପାଖାପାଖି। ଇନୁ ରାୟପୁରକେ ଯିବାରଟା ନେଇଗଲା 450 ଟଙ୍କା ଟିକେଟ୍। ତାପରେ ଆମେ ରାୟପୁରକେ ଯେନ୍ତା ପହଞ୍ଚିନୁ, ସେନ ଫ୍ରେଶ୍ ହେବାର୍ ଲାଗି ଏରିଆ ପାଖେ ଥିଲା, ସେନ୍କେ ଗଲୁ। ଆରାମସେ ଫ୍ରେଶ୍ ଫ୍ରାସ୍ ହେଇକରି ଆମେ ପହଞ୍ଚି ପଡ଼ଲୁ ଯାଇକରି ସିଧା ରେଲୱେ ଷ୍ଟେସନରେ।
ଫାଇନାଲି ଆମର 10 ଡେଜ୍ର ଯେନ୍ ଟ୍ରିପ୍ ଥିଲା, ସେଥିର ଆଜି ହେଉଛି ପହିଲା ଦିନ। ଆଉ ଆଜି ଆମେ ବଲାଙ୍ଗୀରରୁ ଆସିକିରି ପହଞ୍ଚି ପଡ଼ିଛୁଁ ରାୟପୁରରେ। ରାୟପୁରରୁ ସିଧା ଯିମୁ ନ୍ୟୁ ଦିଲ୍ଲୀ। ଏବେ ଆମେ ଆସିକିରି ପହଞ୍ଚି ପଡ଼ିଛୁଁ ରାୟପୁର ଷ୍ଟେସନ। ଏବେ ଆମେ ଆସିକିରି ପହଞ୍ଚି ପଡ଼ିଛୁଁ ରାୟପୁର ରେଲୱେ ଷ୍ଟେସନରେ। ଆଉ ଆମର ଟ୍ରେନ୍ଟା ଆସବା 7:40 ଆଡ଼େ, ଯେନ୍ଟାକି ନ୍ୟୁ ଦିଲ୍ଲୀକେ ଯିବା। ତ ଇନ ଆମକୁ ମିନିମମ୍ ଘଣ୍ଟେ 2 ଘଣ୍ଟା ଅପେକ୍ଷା କରବା ଲାଗି ପଡ଼ବା, କାରଣ ଏବେ ଜଷ୍ଟ 5 ବାଜିଛେ। ବଲାଙ୍ଗୀରରୁ ତ ବସ୍ରେ ପଲେଇ ଆଇନୁ। ଦେଖୁଁ, ଇନ ଟିକେ ବେଲେ ତ ଅଟକୁଁ। ଟିଫିନ୍ ଟୁଫିନା ତ ନିଜେ ଧରିକରି ଆଇଛୁଁ। ଅଲରେଡ଼ି ଭିଡ଼ିଓରେ ମୁଇଁ ଆଡ଼୍ କରିଦେଇଛେଁ, ଦେଖିଦେବେ। ଆମର ପୁରା ହାଇ ପ୍ରୋଟିନ୍ ବାଲା ସବୁ ଫୁଡ଼୍ ମାନେ ଅଛେ। ଏବେ ଟିକେ ଖାନା ପିନା କରିଦେବେ, ତାପରେ ରେଷ୍ଟ କରିଦେବେ, ତାପରେ ଇନୁ ବାହାରିମା।
ଟ୍ରେନ୍ଟା ଆମର ଟିକେ ଲେଟ୍ ଥିଲା, 7 ବଜେ ଆସିବାର ଥିଲା, ସେଥିର୍ଲାଗି ବୋଲିକରି ଆମେ ଟ୍ରେନ୍ ଷ୍ଟେସନରେ ଟିକେ ବେଲେ ତକ୍ ଅଟକି ଦେଲୁ। ଦେଖୁଁ କେନ୍ର କାଣା ନଜାରା ଅଛେ ଯେ।
हजरत निजामुद्दीन से चलकर के रास्ते।
ଏବେ ଆମର ହାଇ ପ୍ରୋଟିନ୍ ବାଲା ଜିନିଷ ମାନେ ଖାଇବା ଷ୍ଟାର୍ଟ ହଉଛି। ସବୁ ସାମାନ ନେଇଗଲେ ବି ଚଲବା, ବାକି ଆମର ପ୍ରୋଟିନ୍ ଜିନିଷ ମାନେ ନି ନେବାର କଥା, ଭଲ ନି ଲାଗେ ଟିକେ।
Hazrat Nizamuddin Samta Super Fast Express bound to Visakhapatnam is arriving shortly on platform number 3.
ଏଇଟା ବି ଅଛେ।
Raipur Junction railway station में आपका स्वागत।
ବହୁତ ଦିନ ପରେ ଏଇଟା ବୁଲି ବୁଲା ଟିକେ ବାହାରିଛୁ, ଯେହେତୁ ମିନିମମ୍ 10 ଦିନର ଟ୍ରିପ୍ ହେବା।
280।
ଗୋଟେ ଲଙ୍ଗ ଭେକେସନଟେ ମିଲିଛେ, ମଜା ଲାଗ୍ବା ଇନ।
चल के समता सुपर फास्ट
ବସ୍ରେ ବସିକି ଆନୁ ଟିକେ ଅଥା ହେଇଯାଇଛୁ। ଗୋଟେ ଠାନେ ଇନ ଯାଇଥିନୁ ବସ୍ ଷ୍ଟେସନ ପାଖେ, 40 ଟଙ୍କା ନେଲା। ପୁରା ବଢିଆ ସଫା ବାଥରୁମ୍ ଥିଲା, ମସ୍ତ ଲାଗଲା ପୁରା।
गाड़ी संख्या
ଏବେ ଖୁଆ ହେବା ମୁସଲି ଆଉ କାଜୁ କିସମିସ। ଏବେ ଆମର ଟିଫିନ ଆରମ୍ଭ ହେବା ଇନ। ଏବେ ଆମେ ରାୟପୁର ରେଲୱେ ଷ୍ଟେସନରେ ତ ପହଞ୍ଚି ଗଲୁ। ଟ୍ରେନଟା ତ ଆମର ବହୁତ ଲେଟ୍ ଅଛେ, ସେଥିର୍ଲାଗି ବୋଲି ଟିକେ ବୁଲାବୁଲି କର୍ମୁ ବୋଲି ଭାବଲୁ। ଫଟୋ ଫୁଟା ଗୁଡ଼ା ତ ଘିଚସୁଁ। ଇନ ଗୋଟେ ମନ୍ଦିରଟେ ଅଛେ, ବଢିଆ ମନ୍ଦିରଟେ। ଆଉ ରାୟପୁର ରେଲୱେ ଷ୍ଟେସନ ହଉଛି ଏଇଟା। ଲାଇଫରେ କେତେବେଲେ କାଣା ହେବା ସେ କଥା ତ ଆମେ ଜାନିନି, ବାକି ନିଜର ଟାଇମ୍ ଟିକେ ଟିକେ କାଢ଼ିକରି ବାହାରକେ ବୁଲି ବୁଲା ଯିବାର କଥା। ବାହାରକେ ନି ହେଲେ ବି ନିଜର ଆଖର ପାଖର ଏରିଆକେ ଯିବାର କଥା। ସବେ ତ ବାହାରକେ ଯାଇ ନି ପାରନ୍। ବାକି ଲାଇଫରେ ଖାଲି କାମ କରୁଥିମି ନ, କାମ କରୁଥିମି ନ, ପଇସା କମଉଥିମି ନ, ପଇସା କମଉଥିମି ନ ବୋଇଲେ ନି ହୁଏ ହେଲା। ପଇସା ସଞ୍ଚୟ କରବାଟା ବି ଜରୁରୀ ହେ ଆଉ ପଇସା ଖର୍ଚ୍ଚା କରବାଟା ବି ଜରୁରୀ ହେ। କେତେ ବରଷ ପରେ ବୁଢ଼ା ହେଇଯିମା, ଆଉ ତାପରେ ଭାବମା ମୁଇଁ ଏଇ ଜାଗା ବୁଲି ନି ପାରିଲି, ସେ ଜାଗା ବୁଲି ନି ପାରିଲି ବୋଲିକରି। ପଇସା ସେନ ଗଦା ଗଦା ରଖ। ଏବେ ଆମେ ଅଲରେଡ଼ି ଟ୍ରେନ୍ ଭିତରକେ ତ ପଶିଗଲୁ। ଥାର୍ଡ ଏସି, ସିଟ୍ ନମ୍ବର 34, 35 ଆଉ 36। ପୁରା କୁଲ କୁଲ ଲାଗୁଛି, ପୁରା ପୁରି ଥଣ୍ଡା। ଟିକେ ଅନ୍ଧାର ଅନ୍ଧାର ଦିଶୁଛି, ହେଥିର୍ଲାଗି ଟିକେ ସୁନ୍ଦର ସୁନ୍ଦର ନି ଦିଶବାର୍।
ଭିଡ଼ିଓ ବନେଇ ବନେଇ ସବୁ ପଇସା ବସୁଲ କରିଦଉଛନ୍।
ଯେନ୍ କେବେ ଟ୍ରିପ୍ ଯାଉଛ, ଭିଡ଼ିଓ ବନାବ, ପଇସା ବସୁଲ ସୋର ରଖିଥିବ। ବୁଢ଼ା ହେଲା ବେଲେ ବି ସୋର ରଖିଥିବ ଯେ ନାଇଁ, ଏ ଜାଗାକେ ଯାଇଥିନି ଆର୍ ଏନ୍ତା ଏନ୍ତା ହେଇଥିଲା ବୋଲି। ନା ତ କିଛି ସୋର ନି। ଯିଏ ଭିଡ଼ିଓ ନି ବନାଉ ସେ କିଛି ନି କରିପାରେ।
ଚାଲୁଛେ ଧୀରେ ଧୀରେ। ଆମେ ନ୍ୟୁ ଦିଲ୍ଲୀକେ ତ ପହଞ୍ଚିମୁ, ଗୋଟେ ଦିନ ଲାଗିଯିବା, 24 ଆୱାର ପାଖାପାଖି ଲାଗିଯିବା।
ପଇସା ଆମର ଦୁଇ ଜଣଙ୍କ ବି ଭରିଦିଅ ତମେ। ଠିକ, ଠିକ, ଠିକ ଅଛି, ହଉ।
ଏବେ ତ ଆମେ ଟ୍ରେନରେ ବସଲୁ ଆଉ ନଜାରା ପୁରା ବହୁତ ବଢିଆ ଲାଗଲା। ଯେହେତୁ ଥାର୍ଡ ଏସି ଟା କରିଛୁ ସ୍ଲିପର, ଭିତରେ ପୁରା ବହୁତ ଚିଲ୍ ଅଛି। ଆଉ ଯେତେବେଳେ ବି ବାହାର ଖରା ମାସେ ଯିଏ ବି ଯେନ୍କି ଯାଉଛନ୍, ମାନେ ଥାର୍ଡ ଏସି କାଟିକରି ଯିବେ, ଟିକେ ପଇସା ଅଧିକା ପଡ଼ବା, ବାକି ପୁରା ପୁରି ଚିଲ୍ ହେଲା। ଆଉ ଖରା ଗରମର କିଛି ଏହସାସ ଏକା ନି ହୁଏ। ଆଉ ଭିତର ଯେନ୍ ଲୁକ୍ ଗୋଟେ ଅଛି, ଏକ୍ସପେନ୍ସିଭ ଲୁକ୍, ଦିଲ ଖୁଶ ଲାଗି ଯାଉଛେ। ଆଉ ଆମେ ଆଜି ଯେନ୍ ଯାଉଛୁ, 24 ଘଣ୍ଟା ପରେ ଯେ ଆମେ ପହଞ୍ଚିମୁ ଦିଲ୍ଲୀକେ ଯାଇକରି ହେଲା। ଆଉ ସେଥିଲାଗି ବୋଲିକରି ଟ୍ରେନ୍ ଭିତରେ କାଣା କାଣା ହଉଛି, ଆମକୁ କାଣା କାଣା ସୁବିଧା ମିଳିଛି, ଥାର୍ଡ ଏସି କରୁଛୁ ଯେ, ସେଥିର ସବୁ ଡିଟେଲ୍ସ ମୁଁ ଦେମି। ଆଉ ଭିଡ଼ିଓକେ ଲଗାତାର ପୁରା ଲାଷ୍ଟ ତକ ଦେଖୁନ୍, ବହୁତ ମଜା ଲାଗଲା ପୁରା। କମେଡି ସସ୍ପେନ୍ସ ବହୁତ ଅଛି। ଟ୍ରେନ୍ ଭିତରେ ନିକେ ଯଦି ସିଙ୍ଗଲ ପିଲାମାନେ ଆସୁଛ, ନଜାରା ପୁରା ମସ୍ତ ଅଛି, ଦେଖିକରି ଏକା ଖୁଶ ହେଇଯିବ। ଏଥିଲାଗି ଥାର୍ଡ ଏସି କାଟିକରି ଆସ, ପୁରା ପସ୍ତାବାର ଲାଗି ଆରାମସେ ସ୍ପେସ୍ ବି ଅଛି ଆର୍ ପିଲାମାନଙ୍କର ଲାଗି ସବୁ ଜିନିଷର ସୁବିଧା ବି।
ଟ୍ରେନରେ ଆଇଛୁ, ଇଏ ଥାର୍ଡ ଏସିରଟା କାଟିଛୁ। ଇନ ଅବସ୍ଥା ଦେଖୁଛନ୍ କେଁ? ସେ ଏସିରଟା କିଛି ନାଇଁନ, ଖାଲି ଡାଇରେକ୍ଟ ଗୁଡ଼କେ ପବନ ପାଉଛେ। ରାତି ଶୁଇକରି ଉଠଲା ପରେ ମୋର ଗୁଡ଼ ବରଫ ହେଇଯାଇଥିବା ନ, କାଶ୍ମୀରକେ ପହଞ୍ଚିବାର ଆଗରୁ ଏକା। ତମକୁ କେନ୍ତା ଲାଗୁଛି ଏଥିରେ ସଫର କଲା ଟାଇମରେ?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଗୁଡ଼ ଆଡ଼େ ଯେନ୍ ବାଜୁଛି, କେନ୍ତା ଲାଗୁଛି?
ଏଟା ଖାଲି ପ୍ରୋବ୍ଲେମ ଟିକେ ଅଛି, ଏଟା ସେ ତା ଲାଗବାର କଥା ଢକନଟା ସେଟା ଖୋଲି ଦେଇଛନ୍, ଡାଇରେକ୍ଟ ହେଇଛେ, ସେଣ୍ଟ୍ରାଲ ହେଇଯାଇଛେ।
ସେଣ୍ଟ୍ରାଲ ଏସି ଲାଗିছে ଦେଖ ଇନ, ହେଲା।
ଇଞ୍ଜିନିୟର ଥାଇକିନା ବି ଏତ୍କି ଦୁଃଖ ହେବାର।
ଏଟା ଏସିର ଇଞ୍ଜିନିୟର ଥାଇକରି ବି ଦୁଃଖଟା ପାଉଛୁଁ, ସେଥିର୍ ଲାଗି ଟିକେ ଟିଟିଆଇ ଆଜ୍ଞାକୁ କହ।
କଣ୍ଟ୍ରୋଲ କରବାର ପଡବା, ପେପର ଦେଇକି ଖାପିଦମା।
ଆଉ ଇନ ଇ ବାବୁକେ ଦେଖ କେନ୍ତା ଶୁଇଛନ୍ ହେଲା। ତିନିଟା ମୋବାଇଲ ରଖିଛନ୍, ଜେଡ଼େ ଜେଡ଼େ ଲେଗ୍ ଅଛେ ଯେ ଜାଗା ନି ଧରବାର୍ ସିଟ୍ରେ। ସେଥିର୍ ଲାଗି ସରକାରକେ ଟିକେ ଅନୁମତି ଦିଆଯାଏ, ଯିଏ ବେଶୀ ଲେଗ୍ ଏକ୍ସରସାଇଜ କରୁଛନ୍ ତାକର୍ ଲାଗି ଗୋଟେ ଏକ୍ସଟ୍ରା ବେଡ୍ କରାଯାଉ।
ହଁ ସାର୍। ସାର୍, କୁହନ୍ତୁ।
ତ ଥାର୍ଡ ଏସିର ଯେନ୍ 3 ନମ୍ବର ଫ୍ଲୋରଟା ଅଛି, 3 ନମ୍ବର ସିଟ୍, ଇନ ଟିକେ ବସବାର୍ ଲାଗି ପୁରା କଞ୍ଜେଷ୍ଟେଡ୍ ଲାଗୁଛି ପୁରା। ଦେଖୁଛନ୍, ମୁଡ୍ ବାଜୁଛି। ମୁଇଁ ତ ହେନ୍ତା ହିଁ ଡେଙ୍ଗାଟା ଅଛେ।
ଗଭର୍ଣ୍ଣମେଣ୍ଟ କେ କହବା।
ଏଟା ଗଭର୍ଣ୍ଣମେଣ୍ଟ ଉପରେ ଗୋଟେ କିଛି କହିବାର କଥା। ଆର୍ ଇନୁ ମତେ ଦେଇଛନ୍ ମୁଚଲା ଗୋଟେ ଦେଇଛନ୍, ଏଇଟା ଧଲା ଫରଫର ଦିଶୁଛି। ଶୁଇ ଦେନି ବେଲେ ମୁଡ଼ର ତେଲ ଲାଗଲା ବେଲେ କଲା ହେଇଯିବା, କାଞ୍ଚବେ ନୁହେଁ ମାନେ ବାବୁ।
ରାତି ଭିଡ଼ିଓ ବନାବ।
ଆଉ ମୋର୍ ଲାଗି ଏଇଟା ପାର୍ସଲଟେ ଦେଇଛନ୍, ସ୍ପେଶାଲ ପାର୍ସଲ। ଫ୍ରି ଥିସି କି? ଓ ସରି ସରି, ଫ୍ରି ଥିସି ପୁରା। ଏଇଟା ଉଡ଼ି ହବ ବୋଲିକରି। ଆର୍ ଏଇଟା ଗୋଟେ ଦେଇଛନ୍ ସେ ଆମର ଗାଁ ଗହଲିଆ କମ୍ବଲ ମାନେ ହେଲା, ଦେଖୁଛନ୍ କେନ୍ତା କମ୍ବଲ ଯୁଡ଼େ ଦେଇଛନ୍, ଅଲଗା କାଟ ବି ଗୋଟେ। ହଁ, ଯାରଟା ହେଇଥାଉ। ତେଜରାଜ ବାବୁ କେନ୍ତା ଶୁଇଛନ୍ ଦେଖ, ତାଙ୍କର ଆଡ଼ଟା ବି ଏସିଟା ହେଇଯାଇଛି, ଗୁଡ଼ ଛାପଟି କରି ଶୁଇଛନ୍। କାଣା ହେଲେ କର ଭାଇ, 2-2 ହଜାର ଟଙ୍କା ଦେଇକରି ଟିକିଟରେ ଯିବ ହେଁ, ଆଜି ଅବସ୍ଥା ଢିଲା ହେଇକରି ଶୁଇବ ହେଁ, କାଣା କରବ ହେଲେ।
ତୋଟା
ମୁଡ୍ କେନ୍ତା ଢକ୍ ଢକ୍ ବାଜୁଛେ ଦେଖ ହେଲା। ଆଉ ଏଇଟା ଗୋଟେ ଦେଇଛନ୍ ଯେ ଯେଡ଼େ ମୋଟା ଅଛି କଣ ବ୍ରହ୍ମ କମଳ ଭଳିଆ ଦିଶୁଛି ଏଇଟା କି ଛେକେନ୍।
Gas plant.
Train ଭିତରେ କିଛି ଟାଇମ୍ ସଫର କଲା ପରେ, ଟିକେ ଶୁଇ ଶୁଆ ସାରିଲା ପରେ ଟିକେ ଭୋକ କଲା। ଆଉ ଯେନ୍ ସିଙ୍ଗଡ଼ା ବରା ବିକୁଛନ୍, ଯଦି ଖାଇ ଖୁଆ ଦେଲୁ ବୋଇଲେ ହିଂସ୍ତା ପସରା ହେଇଯିବ। ସେଥିର୍ଲାଗି ବୋଲିକରି ମୁସଲି ଆଉ କିସମିସ୍କେ ଏବେ ମିଶଉଛୁ ଆଉ ଏବେ ଖାଇମୁ। ଭିଡ଼ିଓ ଦେଖିକି ଅଧା ଲୋକ ହସୁଛନ୍, ହସୁଛନ୍, ଆମର କାଇଁ ଗଲା। ଗୀତଟେ ବାଜିବା।
ଦେଶୀ ଯାହାକି ତ ଦେବ।
ବଢ଼ିଆ ଗୋଟେ ପିସ୍ଟେ ପିଟି ଦେଲେ ହଉ।
ଏଇଟା ଲେଗ ପିସ୍ ଏଇଟା।
ମୁଇଁ ବି ଦୁଇ ପିସ୍ ଦେଲି। ଦିଶୁଛି ଦେଖ। ଖାଇ ବାଇକା ବୁଝିବ।
ଠୁସି ଯେନ୍ ଖାଉଛୁ ସବ ପାଇବ। ଇଟା ଖାଇଲେ ବି ଇନସାନ ଜିନ୍ଦା ନି ରହନ୍ ଭାଇ, ବେଶୀ ଦିନ ତକ ମରସନ୍।
ଇନ ଯେନ୍ ଅଛନ୍ ଲୋକମାନେ, ଦ୍ୱିପହରର 1 ବାଜିଛି, ଏବେ ଉଠିକରି କାଠି କରି ଯାଉଛନ୍। ଆଉ ଇଆଡ଼େ ଦ୍ୱିପହର ଲଞ୍ଚ କଲା ଟାଇମ୍କି ଏମାନେ ଉଠିକରି କାଠି କରୁଛନ୍। ତାକର ସକାଳ ପାଉଛେ 1 ବଜେକେ। ବାପରେ! ଏଇଟା ଆମେ ଟ୍ରେନ୍ର ଖାନା ମଗେଇଥିନୁ। ଦେଖ, ଭାତ ଦେଇଛନ୍ ଯେ କଲିଆ କଲିଆ ଦିଶୁଛି ମା, ରୁଟି ଦେଇଛନ୍ ଯେ ପରଠା ଭଳିଆ ଦିଶୁଛି, ତେଲ ତୁଲା ଧୁମ୍ ପଡ଼ିଛି। ଏଇଟା ଦାଲ ପୁରେ ପାଏନ୍ ଛଡ଼ା କିଛି ନି ଦିଶବାର୍। ଏଇଟା କାଣା ଦେଇଛନ୍? ଆମିଲ। ଇଏ ଅଣ୍ଡା ଯୋଡ଼େ ଥୁଆ ହେଇଟା ଆମେ ଆନଲାଟା ଆକ୍ଚୁଆଲିରେ ହେଲା। ଆଉ ଏ ବୋଲେ ତ ବିଲକୁଲ ଦିଅନ୍ନି ହେଲା। ଏଇଟା ହଉଛି ଆଜିର ଆମର ଖାନା। କେନ୍ତା ଲାଗୁଛି ଟେଷ୍ଟ ଟିକେ ଦେଖମା, କହେମା। କେନ୍ତା ଟେଷ୍ଟ କେନ୍ତା ଲାଗୁଛି ଓଙ୍କାର?
ପୁରା ଚାଉଳ ଭଳିଆ।
ଚାଉଳ ଭଳିଆ ଲାଗୁଛି ଓ ମା। 130 ଟଙ୍କା ଲେଖାନ୍ ନଉଛନ୍, ପଇସା ବର୍ବାଦ ରେ ବାବୁ। କେନ୍ତା ଲାଗଲା ତମକୁ? ହଉ, ଭୋକ ଟିକେ କରୁଥିଲା ତ ଏଇଟା ଆଣି ପଡୁଛି ଖାଇବାର୍ ଲାଗି, ଯେନ୍ଟାକି ପ୍ରୋଟିନ୍ ବି କିଛି କିଛି ପରିମାଣରେ ଅଛି। ଚାଲ ଏଇଟା ଖାଇମା।
ଆସିଯାଇଛି। ଆମେ ଭାବୁଥିଲୁ ଗୋଟିଏ ରୁଟି ପତଲା ଥିବା ବୋଲିକିରି, ଚପାତି ଭଳିଆ ମୋଟା ଅଛେ ଓ। ଆଉ ଦାଲଟା ପୁରା ବହୁତ ବଢ଼ିଆ ଲାଗୁଛେ। ଆଚାର ଗୋଟେ ଗୋଟେ ବି ଦେଇଛନ୍, ସମସ୍ତେ ଗୋଟେ ଗୋଟେ ଧର। ଟେଷ୍ଟ ଲାଗୁଛି ଏଇଟା? କେନ୍ତା ଲାଗୁଛି ଟେଷ୍ଟ?
ଏକ ନମ୍ବର।
ଆମେ ଯେନ୍ ସଫରରେ ଆସିଛୁଁ ହେଲା, ସେଥିରେ କାଣା କି ମୋର୍ ଫ୍ରଣ୍ଟ କ୍ୟାମେରାରେ ଲାଇଟ୍ ନିନ, ସେଥିଲାଗି ବୋଲି ମୁଇଁ ଲାଇଟ୍ ଗୋଟେ ଏଇଟା ଆଡ଼ଜଷ୍ଟ କରିଛେ। ଆର୍ ଆମେ ଏବେକା ସନ୍ଧ୍ୟା ଟାଇମ୍ ହେଲାନ, ଶୁଭ ମୁହୂର୍ତ୍ତ, ଟାଇମ୍ ପାସ୍ କରୁଛୁଁ।
ହଁ।
ପପକର୍ନ ଖାଉଛୁଁ ଆଉ ଲୁଡୁ ଖେଲୁଛୁଁ।
ସିନେମା ବି ଦେଖୁଛୁ।
ହେଲା।
ଓଇ।
ସିନେମାଟା ଦେଖୁଥିନୁ, ବାକି କାଁ ହେଲା କି ଲୁଡୁ ଖେଲମା ବୋଇଲେ ଯେ ସିନେମାକେ ଟିକେ ବନ୍ଦ କରିଦେଲୁ। ଆର୍ ଗୋଟେ ମେନ୍ ଜିନିଷଟା ଦେଖ, ବାନ୍ଧି ଦେଇଛୁ।
ଇଏ ଉଠେଇ ଦେଇଛ, ପଡ଼ିଯିବ।
ଗଣ୍ଠାଲା ବୁରୋ, ଗଣ୍ଠାଲା ବୁରୋ ଖାଇକରି ଯିମୁ ଆଜିକା।
ହେନା ହେତା ନୁନ୍ ଟିକେ ମାଖି ଦେ।
ଆମେ ଆଗ୍ରା ଷ୍ଟେସନକେ ପହଞ୍ଚି ଗଲୁ। ଇନୁ ତାଜମହଲ ଟିକେ ଦେଖିଲା ପରେ ତାପରେ ଆମେ ଯିମୁ ମଥୁରା ବୃନ୍ଦାବନ। ଯେହେତୁ ଆସିଛୁ ତ ଆରାମସେ ବୁଲି ବୁଲା କରି ଯିମୁ।
ଆମେ ଯେତେବେଲେ ଦିଲ୍ଲୀକେ ଯାଇକିରି ପହଞ୍ଚି ପଡ଼ଲୁ, ଦେଖିଲୁ ଯେ ଦିଲ୍ଲୀରେ ସାଙ୍ଗେ ସାଙ୍ଗେ ଟ୍ରେନ୍ ତ ନାଇଁନୁ, ତ ସେଥିର୍ଲାଗି ବୋଲିକି ଆମକୁ ଇନ 10ରୁ 12 ଘଣ୍ଟା ପୁରା ଅଟକିବାର୍ ଲାଗି ପଡ଼ବା। ତ ଆମେ ଯଦି ସାଧା ଅଟକିମୁ ଭଲ୍ ନି ଲାଗେ, ସେଥିର୍ଲାଗି ବୋଲି ପାଖେ ଅଛି ଆଗ୍ରା, ଆଗ୍ରାରେ ଅଛି ତାଜମହଲ, ତାଜମହଲ ଦେଖ୍ବାର୍ ଲାଗି ପଲେଇଗଲୁ।
ଏଇଟା ଟିକେ ସିନେମେଟିକ୍ ଟାଇପ୍ରେ ଭିଡ଼ିଓ ବନା ହଉଛି। ଏଥିରେ ଭିଡ଼ିଓ ଟିକେ ଦେଖିବେ, ଇ ଫେଜ୍ର ଭିଡ଼ିଓଟା ଦେଖିବେ କ୍ଲିଅର୍ ଦିଶୁଛେ ହେଲା।
ଆଉ ଯେତେବେଲେ ଟାଇମ୍ ମିଲିଛି ତାଜମହଲ ଦେଖି ଯାଇଛୁଁ। ତାଜମହଲର ପୁରା ଚାରିପାର୍ଶ୍ୱ ଦେଖିନୁ, ବହୁତ ହି ଆତ୍ମତୃପ୍ତି ଲାଗଲା।
ଆଉ ଇତାର ସାଇଡ଼୍ରେ ଯେନ୍ ଫଟୋ ଆଉ ଭିଡ଼ିଓ କରବାର୍ ଲାଗି ଜାଗାଟା ଅଛି, ଇନ ଦେଖୁନ୍ ହେଲା।
ଆଉ ତାଜମହଲର ଡେକୋରେସନ୍ ବହୁତ ବଢ଼ିଆ ଥିଲା।
ଇ ଜାଗାରୁ ଯେତେବେଳେ ଫଟୋ ଭିଡ଼ିଓଟା ମାନେ ହଉଛି
ଭିତରକେ ଗଲେ ଆପଣ ଜାଣିପାରିବେ ଆକ୍ଚୁଆଲିରେ କେନ୍ତା ଅଛି ତାଜମହଲ।
ହେଲା, କେତେ ସୁନ୍ଦର ଦିଶବା।
ଆର୍ ଆହୁରି ବି ଆମର୍ ପାଖେ ଟାଇମ୍ ଥିଲା ଯେହେତୁ 6-7 ଘଣ୍ଟା ବୁଲି ସାରିଲା ପରେ ଆମେ ଆସିକି ପହଞ୍ଚି ପଡ଼ଲୁ।
ଭିଡ଼ ଅଛନ୍ ଦେଖୁଛ ତ।